ମୁହଁ ଖୋଲିଲେ ବିଷଧର ଅହିରାଜ ପାଲଟି ଯାଉଛନ୍ତି ଧର୍ମେନ୍ଦ୍ର। ଟ୍ୱିଟ୍ କରି ପୁଣି ଥରେ ନିଜ ଭିତରେ ଥିବା ବିଷାକ୍ତ ଚିନ୍ତାଧାରାର ପରିଚୟ ଦେଇଛନ୍ତି। ରାଜ୍ୟରେ ବ୍ୟାଙ୍କିଂ ଓ ଟେଲିକମ୍ ବ୍ୟବସ୍ଥାକୁ କେନ୍ଦ୍ର ଏପର୍ଯ୍ୟନ୍ତ ସୁଧାରି ନଥିବା ବେଳେ ଗତ କିଛି ଦିନ ତଳେ ନବରଙ୍ଗପୁରରୁ ଡିବିଟି ଆକାରରେ କେନ୍ଦ୍ର ଦେଉଥିବା ପେନ୍ସନ୍ ଯୋଜନାର ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଥିଲା। କେନ୍ଦ୍ର ଦେଉଥିବା ଭତ୍ତା ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ହିତାଧିକାରୀଙ୍କୁ ପଇସା ନ ମିଳିବାର ଅନେକ ଉଦାହରଣ ରହିଛି। ତେବେ ରାଜ୍ୟ ସରକାର ଦେଉଥିବା ଭତ୍ତା ଯଦି ହିତାଧିକାରୀଙ୍କ ପାଖରେ ସିଧାସଳଖ ନଗଦ ଆକାରରେ ପହଞ୍ଚି ପାରିଲା, ତେବେ ଅସୁବିଧା କେଉଁଠି ବୋଲି ଲୋକେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ପ୍ରଶ୍ନ କଲେଣି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଓଡ଼ିଶା ବିଷୟରେ ଧାରଣା କମ୍ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କେବେ ଚାଷୀ ବିରୋଧୀ ତ କେବେ ମହିଳା ବିରୋଧୀ, ଏପରି କିଛି ମନ୍ତବ୍ୟ ଦେଉଥିବା ଧର୍ମେନ୍ଦ୍ର ଏଥର ବୟସ୍କ ଓ ଦିବ୍ୟାଙ୍ଗ ବ୍ୟକ୍ତିବିଶେଷଙ୍କ ଭତ୍ତା ଟଙ୍କାକୁ ନେଇ କରିଥିବା ଟ୍ୱିଟ୍ ତାଙ୍କ ମାତୃଭୂମି ବିରୋଧୀ ମନୋଭାବକୁ ବିଚ୍ ବଜାରରେ ପଦାରେ ପକାଇଛି।